ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱର୍ଣ୍ଣଲତା କିଚେନ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଉ ଫ୍ରେଣ୍ଡ, ମୁଇଁ ଇନା ବନାମି ହଳଦୀ ପତ୍ରର ପିଠା, ମାନେ ପ୍ରଥମାଷ୍ଟମୀରେ ଏଇଟା ବନା ହେସି ଆଉ ଆପଣମାନଙ୍କୁ ମୁଇଁ ସେୟାର କରିଛେଁ। ଆଉ ଏଇଟା କହେସନ୍ ଏଣ୍ଡୁରି ପିଠା। ଆଉ ଦେଖୁନ୍, ମୁଇଁ ଚାଉଳ 2 କପ୍ ନେଇଛେଁ ଆଉ 1 କପ୍ ବିରି ନେଇଛେଁ। ଇନେ ଆପଣମାନେ ଚାହିଁଲେ ଉଷୁନା ଚାଉଳ ବି ନେଇପାରବେ ଆଉ ଚାହିଁଲେ ଅରୁଆ ଚାଉଳ ବି ନେଇପାରବେ। ଦେଖୁନ୍, ଏଇଟା ମୁଇଁ 4 ଘଣ୍ଟା ବତୁରେଇ ଦେଲି ଆଉ ତାପରେ ରାତିରେ ନ ବାଟିକିରି ମୁଇଁ ସକାଳୁ ଏଇଟା କର୍ମି। ଦେଖୁନ୍, ଏଇଟା ବତୁରେଇ ଦେଲି ଆଉ ବାଟିକି ଦେଖୁନ୍ ରଖିଦେଇଥିଲି। ଆଉ ଇନେ ମୁଇଁ ନୁନ୍ ଟିକେ ଆଉ ସୋଢ଼ା ଟିକେ ଦେଇକିରି ଦେଖୁନ୍ ରଖିଦେଇଥିଲି। ଆଉ କେନ୍ତା ଆମର୍ ବେଟର୍ ଦେଖୁନ୍ କେନ୍ତା ହେଇଛେ ଆଉ ଫେଣଟା ବହୁତ ବଢ଼ିଆ ହେଇଛେ। ଆଉ ଏନ୍ତା ରାତିରେ ରଖିକିରି କରବେ, ସକାଳୁ ପୁରା ଇଟଲି ଯେନ୍ତା କରସନ୍ ହେନ୍ତା ବନାବେ, ବହୁତ ବଢ଼ିଆ ହେସି। ଆଉ ମୁଇଁ ଦେଖୁନ୍ ହେନ୍ତାକିରି ହିଁ ବନେଇଛେଁ। ଆଉ ଇନେ ମୁଇଁ ଗୁଟେ ନଡ଼ିଆ ନେଇଛେଁ। ନଡ଼ିଆକେ ବି ଦେଖୁନ୍ ଟୁକୁଡ଼ା ଟୁକୁଡ଼ା କରି କାଟି ନେଇଛେଁ। ଆଉ ମୁଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଟାକେ ଗ୍ରାଇଣ୍ଡିଙ୍ଗ କରିନେମି। ଦେଖୁନ୍, ମୁଇଁ ଏନ୍ତାକିରି ସବୁକେ ଗ୍ରାଇଣ୍ଡିଙ୍ଗ କରିନେମି। ଆଉ ଏଇଟା ଆମେ ପୁର ଦେମା। ଦେଖୁନ୍, ଏନ୍ତାରି ମୁଇଁ ଦୁଇଥର କରି ଏଟାକେ ଗ୍ରାଇଣ୍ଡିଙ୍ଗ କରିନେମି। ନଡ଼ିଆ ଦେଖୁନ୍ ରେଡ଼ି ହେଇଗଲାନ, ମାନେ ଗ୍ରାଇଣ୍ଡିଙ୍ଗ ହେଇଗଲାନ। ଏବେ ଆମେ ଗୋଟେ କଡ଼େଇ ବସେଇକିରି ଏଟାକେ ଚିନି ଟିକେ ଦେଇକିରି ପାଗି ନେମା। ଆପଣମାନେ ଚାହିଁଲେ ଏଇନା ଗୁଡ଼ ଦେଇକିରି ବି ପାଗି ପାରବେ। ମୁଇଁ ଚିନି ଦେଇକିରି ପାଗିଛେଁ। ଦେଖୁନ୍, ଗୋଟେ କଡ଼େଇ ବସେଇ ନେଲି ଆଉ ଏବେ ଦେଇଦେମି ନଡ଼ିଆକେ। ଆଉ ଟିକେ ଚିନି ଦେଇକିରି ଆମେ ନଡ଼ିଆକେ ଭାଜି ନେମା। ଟିକେ ବାଗିର୍ ମୁଇଁ ଇନେ ଭାଜିଛେଁ। ଆଉ ଦେଖୁନ୍, ମୁଇଁ ଏଇଟା 2-3 ମିନିଟ୍ ତକ୍ ଭାଜି ନେମି। ଆଉ ଆପଣମାନେ ଯେତେ ମିଠା ଖାଇବେ, ସେ ପୁରରେ ଯେତେ ମିଠା ଦେବେ, ସେ ହିସାବରେ ଚିନି ଦଉନ୍ କି ଗୁଡ଼ ଦଉନ୍। ଦେଖୁନ୍, ମୁଇଁ ଇନେ ଅଧା କପ୍ ବାଗିର୍ ଚିନି ଦେଇ ଦେଇଛେଁ। ଆଉ ଭଲସେ ଟିକେ 2-3 ମିନିଟ୍ ତକ୍ ଭଲସେ ଭାଜି ନେମି। ମୁଇଁ ଇନେ ଇଲାଇଚି ଗୁଟେ ଦେଖୁନ୍ ଟିକେ ଚୁପି ନେଇକିରି ଦେଇ ଦେଇଛେଁ, ତାର୍ ବାସ୍ନାଟା ବହୁତ ବଢ଼ିଆ ହେସି। ଆଉ ଆମର୍ ନଡ଼ିଆ ପୁର ରେଡ଼ି ହେଇଗଲାନ। ଆଉ ଏଟାକେ ଆମେ କାଢ଼ିକି ଆଉ ଗୋଟେ ଜାଗାରେ ରଖିଦେମା। ଆଉ ଏବେ ହଳଦୀ ପତ୍ର, ହଳଦୀ ପତ୍ର ତ ଏଇ ଜାଗାରେ ମେନ୍ ଏ। ଆପଣମାନେ ଚାହିଁଲେ କଦଳୀ ପତ୍ରରେ ବି କରିପାରବେ। ଆଉ ହଳଦୀ ପତ୍ର ବାସ୍ନାଟା ବହୁତ ବଢ଼ିଆ ଦେସି। ହଳଦୀ ପତ୍ର ହିଁ ପ୍ରଥମାଷ୍ଟମୀରେ ହଳଦୀ ପତ୍ର ପିଠା ବନାସନ୍। ଆଉ ମୁଇଁ ନେଇଛେ ଦେଖୁନ୍ ହଳଦୀ ପତ୍ର। ଆଉ ହଳଦୀ ପତ୍ରକେ ମୁଇଁ ଧୁଇ ଧୁଆ କରି କାଟିକିରି ଦେଖୁନ୍ ମାନେ ସାଇଜ୍ରେ କାଟିକିରି ନେଇଛେଁ। ଆଉ ଏନେ ଟିକେ ତେଲ ଲଗେଇଦେଲି। ଦେଖୁନ୍, ତେଲ ଟିକେ ଲଗେଇ ଦେଇକିରି ଆମେ ଯେନ୍ ବେଟର୍ ରଖିଛୁଁ ଏବେ ଦେଇକିରି ନଡ଼ିଆ ପୁର ଦେଇକିରି ଏଇଟା ଆମେ ବନାମା। ଆଉ ସିଆଡ଼େ ମୁଁ ଗୋଟେ ଇଟଲି ଛାଞ୍ଚ ବି ବସେଇ ନେଇଛେଁ। ଦେଖୁନ୍, ଏବେ ମୁଇଁ ଦେଇଦେମି ବେଟର୍କେ। ଆଉ ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ କରବେ, ପୁରା ଇଟଲି ଯେନ୍ତା ବନାସନ୍ ହେନ୍ତା ହିସାବରେ କରବେ ବୋଲେ ନାଇଁ ମାନେ ଠିକ୍ ହେସି, ନାହେଲେ କଦଳୀ ପତ୍ରରୁ ବାହାରି ଯିବା। ସେଥିର୍ଲାଗି ମୁଇଁ ଦେଖୁନ୍ ପୁରା ମୋଟା କରି ବେଟର୍ ରେଡ଼ି କରିଛେଁ ଆଉ ପୁର ଦେଇଦେଲି। ଆଉ ଇନେ ଦେଖୁନ୍, ଇଟଲି ଛାଞ୍ଚରେ ପାଣି ଟିକେ ତଳେ ଦେଇ ଦେଇଛେଁ ଆଉ ଇଟଲି ଛାଞ୍ଚ ଦେଇ ଦେଇଛେଁ। ଦେଖୁନ୍, ତାପରେ ଏନ୍ତାକିରି ମୁଇଁ ବନେଇ ବନେଇକିରି ସବୁକେ ରଖିଦେମି। ଦେଖୁନ୍, ଆଉ ବହୁତ ବଢ଼ିଆ ହେସି। ଆପଣମାନେ ବି ଥରେ ଟ୍ରାଏ କରୁନ୍, ବହୁତ ଟେଷ୍ଟି ଲାଗ୍ସି। ହଳଦୀ ପତ୍ରର ବାସ୍ନାଟା ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଇଟା ମୁଇଁ ଏନ୍ତାକିରି ସବୁକେ ବନେଇ ନଉଛେଁ। ଆଉ ଏନ୍ତାକିରି ମୁଇଁ ହଳଦୀ ପତ୍ର ଦେଖୁନ୍ ଦେଇକିରି ବେଟର୍ ଦେଇକିରି ପୁର ଦେଇକିରି ସବୁକେ କରିନେଲି। ଆଉ ଇଟଲି ଯେନ୍ତା ଆମେ ସିଝାସୁଁ ହେନ୍ତା ତଲେ ମୁଇଁ ପାଣି ଦେଇ ଦେଇଛେଁ। ଆଉ ଦେଖୁନ୍, ଏନ୍ତାକିରି ତିନିଟା ଛାଞ୍ଚ ଦେଇକିରି ଦେଇଦେଲି। ଆଉ ଏଇଟାକେ ମୁଇଁ 10 ମିନିଟ୍ ତକ୍ ଢକନ୍ ଢାପିଦେମି। 10 ମିନିଟ୍ ପରେ ମୁଇଁ ଆପଣମାନଙ୍କୁ କାଢ଼ିକି ଦେଖଉଛେଁ ଆମର୍ ହଳଦୀ ପତ୍ର ପିଠା କେନ୍ତା ହେଇଛି ଯେ। ଆଉ ଆପଣମାନେ ବି ଥରେ ଏନ୍ତା ଟ୍ରାଏ କରୁନ୍ ଆଉ ଘରେ ସମସ୍ତଙ୍କୁ ଖୁଅଉନ୍। ଦେଖୁନ୍, ଏଇଟା ପ୍ରାୟ ପ୍ରଥମାଷ୍ଟମୀରେ ହିଁ ବନା ହେସି। ଆଉ ଯେନ୍ମାନେ ପସନ୍ଦ କରସନ୍ ଘରେ ବି ପ୍ରାୟ ଟାଇମ୍ ବନେଇକିରି ଖାଇପାରବେ। ଆଉ ଦେଖୁନ୍, ଏଇଟା ରେଡ଼ି ହେଇଗଲାନ। 10 ମିନିଟ୍ ପରେ ମୁଇଁ କାଢ଼ିକି ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, କେତେ ବଢ଼ିଆ ହେଇଛେ ଆମର୍ ହଳଦୀ ପତ୍ରର ପିଠା। ଆଉ ଭଲ୍ ଯଦି ଲାଗିଥିବା ମୋର୍ ହଳଦୀ ପତ୍ର ପିଠା, ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଦେଖୁନ୍, ମୋ ରେସିପି ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଆଉ ଦେଖୁନ୍, ମୁଇଁ ଆପଣମାନଙ୍କୁ କାଢ଼ିକି ବି ଦେଖଉଛେଁ। ଆଉ ଦେଖୁନ୍, ରେଡ଼ି ହେଇଗଲାନ ଆମର୍ ହଳଦୀ ପତ୍ରର ପିଠା, ମାନେ ଏଣ୍ଡୁରି ପିଠା। ଆଉ ଦେଖୁନ୍, ଆପଣମାନଙ୍କୁ ମୁଇଁ କାଢ଼ିକି ଦେଖଉଛେଁ ପତ୍ରରୁ, ଆଉ କେତେ ସ୍ପଞ୍ଜି ହେଇଛେ ଦେଖୁନ୍। ଆଉ ହଳଦୀ ପତ୍ରର ବାସ୍ନା ତ କହୁନ୍ ନାଇନ, ବହୁତ ଟେଷ୍ଟି। ଆଉ ଆପଣମାନେ ବି ବନଉନ୍ ଆଉ ଘରେ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଖାଉନ୍। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଥିବା, ପ୍ଲିଜ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ରହିଲି, ବାଏ।